ଶୀତ କାକରରେ ବସି ରହିଛନ୍ତି ତପସ୍ୱିନୀ, ପାଖରେ ଜଗି ରହିଛି ପୋଲିସ। ଲଢ଼େଇ ତାଙ୍କର ତାଙ୍କ ସ୍ୱାମୀଙ୍କ ପରିବାର ବିରୋଧରେ। ପ୍ରମାଣ ତାଙ୍କର ପ୍ରେମ ଆଉ ତାଙ୍କ ମ୍ୟାରେଜ ସାର୍ଟିଫିକେଟ୍। ଫ୍ରେଣ୍ଡସିପ୍ କଲେ, ପ୍ରେମ ବି କଲେ, ଆଉ ତାପରେ ପ୍ରତାରଣା ଦେଲେ। ପ୍ରତାରଣା ଦେଇଥିବା ସେଇ ଲୋକଟି ଯାହାକୁ ନିଜ ଯୌବନକୁ ସମର୍ପି ଦେଇଥିଲେ। ଏବେ ତାଙ୍କର ଏକା ଜିଦ୍ ଆଉ ଦାବି, ବୋହୂର ସମ୍ମାନ ଆଉ ସମାଜରେ ମର୍ଯ୍ୟାଦା। ସମାଜରେ ଡରି କରି ନୁହେଁ, ନିଜ ପାଇଁ ଲଢ଼ି କରି ନିଜ ଅଧିକାର ପାଇବା ଲକ୍ଷ୍ୟରେ ରହିଛନ୍ତି ତପସ୍ୱିନୀ। ଗତକାଲିର ସନ୍ଧ୍ୟାରୁ ଏଯାଏଁ ବଧୂ ବେଶରେ ସେମିତି ବସି ରହିଛନ୍ତି। ମଥାରେ ସିନ୍ଦୁର ରହିଛି ଆଉ ହାତରେ ପିନ୍ଧି ରଖିଛନ୍ତି ଶଙ୍ଖା। ଅପରପକ୍ଷରେ ପ୍ରଶ୍ନ, କେବେ ବାହାରକୁ ବାହାରିବେ ଏହି ପରିବାର ଲୋକେ ଯାହାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତପସ୍ୱିନୀ? ପୋଲିସ କହିବା ହିସାବରେ 498ରେ ମାମଲା ରୁଜୁ ହୋଇଛି, ଏହା କୋର୍ଟରେ ବି ରହିଛି। 498 ଅର୍ଥାତ୍ ଜଣେ ବିବାହିତା ମହିଳାଙ୍କୁ ହଇରାଣ ହରକତ କରିବା ଏବଂ ତାଙ୍କୁ ଏଭଳି ନିର୍ଯାତନା ଦେବା। ତେବେ ଏସ୍ପିଙ୍କ କହିବା ହିସାବରେ ପରିବାର ଲୋକ ମଧ୍ୟ ତପସ୍ୱିନୀଙ୍କ ନାଁରେ କେସ୍ ଦେଇଛନ୍ତି। ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ ଏଠାରେ ଅତି ସଂକ୍ଷିପ୍ତ ହୋଇ ରହିଛି। ପୋଲିସ ଚାହିଁକି ବି ବିନା କୋର୍ଟର ଅର୍ଡରରେ କୌଣସି କାର୍ଯ୍ୟ କରିପାରିବେନି। ତପସ୍ୱିନୀଙ୍କ ସାହା କେବଳ ଏଇ ବୃଦ୍ଧା ସମାଜସେବୀ। ମାନିବାକୁ ପଡ଼ିବ, ଆଇନ କାନୁନକୁ ସମ୍ମାନ ଦେଇ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି ତପସ୍ୱିନୀ, ଆଉ ସେମିତି ବସି ରହିଛନ୍ତି ଧାରଣାରେ। ଭୁଲ ତ ତାଙ୍କ ସ୍ୱାମୀଙ୍କର ବି ଥିଲା। ହୋଟେଲର ସେଇ ସନ୍ଧ୍ୟା ଆଉ ସେ ରାତିରେ ତାଙ୍କର ବିଶ୍ୱାସକୁ ନେଇ ତାଙ୍କ ଯୌବନ ସହିତ ଖେଳ ଖେଳିଲେ ଆଉ ପ୍ରେମର ପ୍ରତିଶ୍ରୁତି ବି ଦେଲେ, ବିବାହ ବି କରିଥିଲେ। କିନ୍ତୁ ପରିବାର ଲୋକଙ୍କ ବଶବର୍ତ୍ତୀ ହୋଇ ଏବେ ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି। କିନ୍ତୁ ନିଜ ସ୍ୱାମୀଙ୍କୁ ଛାଡ଼ି ନାହାନ୍ତି କି ଛାଡ଼ିବାକୁ ଚାହୁଁନାହାନ୍ତି ତପସ୍ୱିନୀ ଓର୍ଫ ଡିମ୍ପଲ। ଡାକ୍ତର ସୁମିତ ସାହୁ ଏବେ କୋଉଠି ଅଛନ୍ତି? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସି ନିଜ ପ୍ରତିକ୍ରିୟା ଦେଉନାହାନ୍ତି? ଯଦି ସ୍ତ୍ରୀ ତାଙ୍କୁ ପାଇବା ପାଇଁ ଏତେ କଷ୍ଟ କରୁଛି, ତେବେ ସ୍ୱାମୀ ହିସାବରେ ତାଙ୍କ କର୍ତ୍ତବ୍ୟ ଏବେ କୋଉଠି ଅଛି? ପ୍ରେମର ନାଁ ନେଇ ଶରୀର ସୁଖ ସମସ୍ତେ ପାଇବାକୁ ଚାହାନ୍ତି, କିନ୍ତୁ ସମର୍ପଣରେ କେତେ ଜଣଙ୍କ ଭିତରେ ସେ ସତତ୍ୱ ଥାଏ, କେତେ ଜଣ ନିଜେ ସେଇ ଗୋଟିଏ ମନ ଆଉ ବଚନରେ ସେଇ ଜଣଙ୍କର ହୋଇ ରହିବାକୁ ଚାହାନ୍ତି। ଆଜିର ସମୟରେ ଯେଉଁଠାରେ ମିଥ୍ୟା ବିବାହ କରି ଲୋକ ପରସ୍ପରକୁ ଠକୁଛନ୍ତି, ସେଠାରେ ତପସ୍ୱିନୀଙ୍କ କଥାରେ କିଛି ତ ସତ୍ୟତା ରହିଛି। ତେବେ ସତ୍ୟତାକୁ କିଏ ସାମ୍ନାକୁ ଆଣିବ? ମାନ୍ୟବର କୋର୍ଟ ନା କୋର୍ଟଙ୍କ ଅର୍ଡରରେ ପୋଲିସ ପାରିବ? ଅନ୍ୟପଟେ ପରିବାରର କୋଉ ଜଣେ ବି ବ୍ୟକ୍ତି ସାମ୍ନାକୁ ଆସି ନିଜ ପ୍ରତିକ୍ରିୟା ଦେଇପାରିନାହାନ୍ତି। ଭାବନ୍ତୁ ଥରେ, ତପସ୍ୱିନୀ ଗତ ରାତିଠାରୁ ଏଯାଏଁ ଧାରଣାରେ ସେମିତି ବସି ରହିଛନ୍ତି। ପୋଲିସ ବି ବୁଝେଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ଜିଦ୍ରେ ସେ ଅଟଳ ରହିଛନ୍ତି। ସାମ୍ନାକୁ ସତ ଏବେ କେମିତି ଆସିବ? ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ ନିକଟ ବ୍ରହ୍ମାନଗରର ଏହି ଦୃଶ୍ୟ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅନେକଙ୍କ ମନରେ ଅନେକ ସାରା ପ୍ରଶ୍ନର ଲମ୍ବା ଲାଇନ୍ ସୃଷ୍ଟି କରିଛନ୍ତି। ପ୍ରଶ୍ନଟି ଉଠୁଛି, ପୁଅ ସତ ନା ଝିଅ ମିଛ, ନା ଝିଅ ମିଛ ପୁଅ ସତ? ସମାଜର ବିଧି ବ୍ୟବସ୍ଥା ଆଜି ଯେତେବେଳେ ଭୁଷୁଡ଼ିବାକୁ ବସିଲାଣି, ସେଠାରେ ଆଜି ମଧ୍ୟ ଏଭଳି ପ୍ରେମ ଜନ୍ମ ନିଏ। ଆଉ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ଏଭଳି ଗୋଟିଏ ଝିଅ ନିଜ ଅଧିକାର ପାଇଁ ବି ଲଢ଼େଇ କରେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।